ବିଜେଡି ପକ୍ଷରୁ ନବୀନଙ୍କୁ ଜନ୍ମଦିନ ଅବସରରେ ରୋଗୀଙ୍କୁ ଫଳ ବଣ୍ଟନ। ଆଜି ଆନନ୍ଦପୁର ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଧନେଶ୍ୱର ସେଠୀ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ରାକେଶ କୁମାର ରାମ, ବିଜେଡି ନଗର ସଭାପତି ସୁଶୀଲ କୁମାର ହୋତା, ସମାଜସେବୀ ବୁଲୁ ପଟ୍ଟନାୟକ, ଯୁବନେତା ଅଜୟ ସାହୁ, ଟୁଟୁରାମ ପ୍ରମୁଖ ଆନନ୍ଦପୁର ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଜୀବନ କାମନା କରିଥିଲେ।
ଆଜି 4.5 କୋଟି ଓଡ଼ିଆ ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ, ଜନ୍ମ ଦିବସରେ ଆଜି 78ତମ ବର୍ଷ ସାରି 69 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ଯେପରିକି ରକ୍ତଦାନ ଶିବିର ହେଉ, ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଉ, ସମୂହ ଦୀପଦାନ କାର୍ଯ୍ୟକ୍ରମ। ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ, ନେତୃବୃନ୍ଦ ସମସ୍ତ ନେଇକି ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଆମେ ମା ତାରିଣୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ତାଙ୍କୁ ଭିକ୍ଷା କରୁଛୁ ଯେ ଆଗାମୀ ଦିନରେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ 2029ରେ ପୁଣି ଥରେ ସେ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78 ବର୍ଷ ବିତିଯାଇଛି, 79 ବର୍ଷରେ ପଦାର୍ପଣ କରିଛନ୍ତି। ଆମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଆମର ଆରାଧ୍ୟ ଦେବୀ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ। ପୁଣି 2029ରେ ମୁଖ୍ୟମନ୍ତ୍ରୀ ରୂପେ ଆମେ ତାଙ୍କୁ ଚାହୁଁଅଛୁ।
ଏ ଅବସରରେ ଚାଲିଛି ଆଜି କାର୍ଯ୍ୟକ୍ରମ, କଣ କେମିତି କରୁଛନ୍ତି?
ତାଙ୍କ ଅବସରରେ ଆମେ ନିଷ୍ପତ୍ତି ନେଲୁ ଯେ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ସବୁ ଆମର ରୋଗୀ ଭାଇ ଭଉଣୀ, କୁନି କୁନି ପିଲାମାନଙ୍କୁ ଫଳ ବଣ୍ଟନ କରୁଅଛୁ ଏବଂ ଏ ଛୁଆଙ୍କର ଦେହ ସ୍ୱାସ୍ଥ୍ୟ ଶୀଘ୍ର ଭଲ ହେବ। ଆମେ ସହିତ କଥା ହେଇ ତାଙ୍କର ଆରୋଗ୍ୟ
Bureau report, Time TV.